ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ଷା ଡାଇରିଜ୍କୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଚିକେନ୍ 65ର ରେସିପି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିନେବା ଆଜିର ଏହି ଡେଲିସିୟସ୍ ସୁପର ଟେଷ୍ଟି ରେସିପିଟି। ଚିକେନ୍ 65 ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ବୋନଲେସ୍ ଚିକେନ୍କୁ ନେଇଛି। ଚିକେନ୍କୁ ମୁଁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ଆମେ ଚିକେନ୍କୁ ମ୍ୟାରିନେଟ୍ କରିବା। ଚିକେନ୍କୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ରାଇସ୍ ଫ୍ଲୋର୍ ବା ଚାଉଳ ଗୁଣ୍ଡ ଓ 1 ଚାମଚ ବେସନକୁ ଦେଇଦେବା। ଏବେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର ଓ ହାଫ୍ ଚାମଚ ଲୁଣକୁ ଦେଇକି ଭଲସେ ଗୋଳେଇ ନେବା। ଚିକେନକୁ ଭଲସେ ଗୋଳେଇ ସାରିଲା ପରେ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ଆମେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ସାଇଡ଼ରେ ରଖିଦେବା। 10 ମିନିଟ୍ ପରେ ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଗରମ କରି ନେଇଛି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଗରମ ତେଲରେ ଫ୍ରାଏ କରିନେବା। ମନେ ରଖନ୍ତୁ, ଏଠି ଆମେ ଚିକେନକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଚିକେନକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଚିକେନର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ ଦେଖାଗଲାଣି। ଏବେ ଆମେ ଚିକେନକୁ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ତଡ଼କା ଲଗାଇବା। ସେଥିପାଇଁ ପ୍ୟାନ୍କୁ ମୁଁ ଆଉ ଥରେ ଗରମ କରି ନେଇଛି। ପ୍ୟାନ୍ରେ 3ରୁ 4 ଚାମଚ ତେଲ ଦେଇଦେବା। ଏଇଠି ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ତେଲ ଗରମ ହେଇଗଲାଣି। ଏବେ ଆମେ କଟା ରସୁଣ ଦେଇଦେବା। ଏଠି ମୁଁ 8ରୁ 9ଟି କୋଲା ରସୁଣକୁ ପୁରା ଚୁନ ଚୁନ ଭାବରେ କାଟିକି ରଖିଥିଲି। 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଭାବରେ କାଟିକି ରଖିଥିଲି, ତାକୁ ଦେଇଦେବା ଓ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ତେଲରେ କଞ୍ଚା ଲଙ୍କା, ରସୁଣ ଓ ଭୃସଙ୍ଗ ପତ୍ରର ଫ୍ଲେଭର୍ ଆସିବା ଦରକାର। ସେଥିପାଇଁ ଆମେ ତାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା। କଞ୍ଚା ଲଙ୍କା, ରସୁଣ ଓ ଭୃସଙ୍ଗ ପତ୍ରକୁ ଟିକେ ସମୟ ଫ୍ରାଏ କରିସାରିଲା ପରେ ଏବେ ଆମେ ସସ୍କୁ ଦେଇଦେବା। ସସ୍ ଜାଗାରେ ମୁଁ ନେଇଛି 1 ଚାମଚ ଗ୍ରୀନ୍ ଚିଲି ସସ୍, 1 ଚାମଚ ସୋୟା ସସ୍ ଓ 3ରୁ 4 ଚାମଚ ଟମାଟୋ କେଚପ୍। ଆପଣ ଗ୍ରୀନ୍ ଚିଲି ସସ୍ ଜାଗାରେ ରେଡ଼୍ ଚିଲି ସସ୍ ମଧ୍ୟ ନେଇପାରିବେ। ସସ୍କୁ ଦେଇସାରିଲା ପରେ ଧୀରେ ଧୀରେ ସବୁ ସସ୍କୁ ମିଶାଇ ନେବା। ସସ୍କୁ ଆମେ ବେଶୀ ସମୟ ପର୍ଯ୍ୟନ୍ତ କୁକ୍ କରିବାନି। ଏବେ ଆମେ ସସ୍କୁ ଟିକେ ଭଲସେ ମିଶାଇ ସାରିଲା ପରେ ଆଗରୁ ଫ୍ରାଏ କରିକି ରଖିଥିବା ଚିକେନକୁ ଦେଇଦେବା ଓ ଚିକେନ୍ ସହ ସସ୍କୁ ଭଲସେ ଗୋଳେଇ ନେବା।
ଚିକେନ୍ ଆଉ ସସ୍କୁ ଭଲସେ ମିଶାଇ ସାରିଲା ପରେ ଏବେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ସୁପର ଟେଷ୍ଟି ଚିକେନ୍ 65 ବନିକି ରେଡ଼ି ହେଇଯାଇଛି। ଆପଣ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରୁଟି, ପୁରୀ, ନାନ୍, ପରଟା ସହ ଖାଇକି ମଜା ନିଅନ୍ତୁ। ଯଦି ଆଜିର ଏହି ଡେଲିସିୟସ୍ ଚିକେନ୍ 65 ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।